ଲଘୁଚାପ ପ୍ରଭାବରେ ବର୍ତ୍ତମାନ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଏହା ପ୍ରଭାବରେ ବାସୁଦେବପୁର ସୃଷ୍ଟି ହେଇଛି ବନ୍ୟା ପରିସ୍ଥିତି। ବାସୁଦେବପୁର 36ଟି ପଞ୍ଚାୟତ ସମେତ ପୌରପାଳିକାର ଅଧିକାଂଶ ସ୍ଥାନରେ ସୃଷ୍ଟି ହେଇଛି ବନ୍ୟା ପରିସ୍ଥିତି। ଏଥିସହିତ ଜଳବନ୍ଦରେ ଅଛନ୍ତି ଅନେକ ପରିବାର। ଏଯାଏ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି କି ନାହିଁ, ତାଙ୍କ ସହିତ ଆଲୋଚନା କରିବା ଏବଂ କଥା ହେବା କ'ଣ କ୍ଷୟକ୍ଷତି ହେଇଛି। ମୁଁ କ'ଣ କହିବେ ଭାଇ, ଏ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା, କେବେ ବନ୍ୟା ଆସିଲା, କ'ଣ କ'ଣ ସବୁ କ୍ଷତି?
ଏ ବହୁତ କ୍ଷତି ହେଇଯାଇଛି। ତଳା ତଳି ସବୁ ହଜାର ହଜାର ଟଙ୍କାର ତଳା ଆମେ ଆଣି ପକେଇଥିନୁ। ତଳା ପୁରା 6-7 ହଳ ଫଳ ଆମେ ସବୁ ଦେନଦାରି କରିକି ଟ୍ରାକ୍ଟର ପକେଇକି ହଳ କରିଥିନୁ। ସବୁ ପଇସା ପତ୍ର ସବୁ ଆମେ ଦେଇସାରିଛୁ। ଚାଷ ପାଇଁ ଏବେ ଛୁଆ ପିଲା କ'ଣ ଖାଇବେ? ଆମେ ଜଳରେ ବୁଡ଼ିକି ଅଛୁ।
ଯେ ଚାଷବାସ ଯାହା ତଳି କରିଥିଲେ, ଧାନ ସବୁ ବର୍ତ୍ତମାନ ପଚିକି ନଷ୍ଟ ହେଇଯାଇଛି, ଉଜୁଡ଼ି। ଯାଉ ଜଣେ ମଉସା ଚାଷୀ ଅଛନ୍ତି, ବୟସ୍କ ଚାଷୀ ଅଛନ୍ତି, କଥା ହେବା। ମଉସା, ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଏଇ 2-3 ଫୁଟ ଉଚ୍ଚରେ ଆପଣ ଘର ଆଗରେ ପାଣି, ବର୍ତ୍ତମାନ କ'ଣ କହିବେ ବନ୍ୟା ପାଣି?
କ'ଣ କରିବା, ସରକାରଙ୍କ ତ ସାହାଯ୍ୟ କିଛି ପାଇପାରୁନୁ, ଏ ହେଉଛି କଥା। ପାଣି ବର୍ତ୍ତମାନ ଅତୁଟ, ଆମ ଘର ଉପରକୁ ବୁଡ଼ିଲାଣି ପାଣି। ଚାଷ ଆମେ ଯାହା କରିଥିଲୁ, ବିହନ ଫିହନ ପକେଇଥିଲୁ, ସେଗୁଡ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାଣି। ଆଉ ପାଣି ପକେଇକି ଚାଷ କରିବୁ ସେ କଥା କେବେ ସମ୍ଭବ ନୁହେଁ। ନା ଇଲେକ୍ଟ୍ରି, ଆଲୁଅ, କରେଣ୍ଟ ନାହିଁ, ପାଣି ବର୍ତ୍ତମାନ କିଛି ନାହିଁ। କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଆମେ ପାଇପାରୁନୁ। ବର୍ତ୍ତମାନ ବହୁତ ଦୁର୍ଦିନ ଭିତରେ ସମ୍ମୁଖୀନ। ଆଉ ଏ ହେଉଛି କଥା, ଆଉ କ'ଣ।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସମୟରେ ବିଦ୍ୟୁତ ବିଭାଗ ମଧ୍ୟ ଯାଉଛନ୍ତି, ଯାହାକୁ ସେ ମଉସା ଅଭିଯୋଗ କରୁଥିଲେ। ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, କଥା ହେବା। କ'ଣ ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଘର ଆଗରେ ବର୍ତ୍ତମାନ 3 ଫୁଟ 4 ଫୁଟ ଉଚ୍ଚର ପାଣି, ବର୍ତ୍ତମାନ କେମିତି ଯାତାୟାତ କରୁଛନ୍ତି, କ'ଣ କହିବେ?
ଆମେ ଘରୁ ବାହାରି ପାରୁନୁ। ଛୋଟ ଛୁଆ ନେଇକି ଦୋକାନ ପତ୍ର, ବଜାର ହାଟ, ଟିଉସନ୍, ଭଲ ମନ୍ଦ ପାଠପଢ଼ା କିଛି ଗୋଟେ କରିପାରୁନୁ। ଏ ଘର ଭିତରେ ପଡ଼ିକି ରହୁଛୁ। ଖାଇବା ପିଇବା କିଛି ଖାଇବା ପାଇଁ ଛୁଆ ପିଲା ଏ ଘରୁ ପାଣିର କେଉଁଠିକି ଧରିକି ପାଣିରେ ଧରିକି ଛିଡ଼ା ହେଇଛୁ ଏଇ।
ନିଶ୍ଚିତ ଭାବରେ କୁହାଯାଏ ପାଣି ଘେରରେ ସେମାନେ ରହିଛନ୍ତି, ଯେହେତୁ ଘର ଆଗରେ ପାଣି ଯେହେତୁ ଅଛି, ଯିବା ଆସିବା ଅସୁବିଧା ମାନେ କଷ୍ଟକର ହେଉଛି। ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି, କଥା ହେବା। କ'ଣ କହିବେ, ଏଇ ଯେଉଁ ବନ୍ୟା ପାଣି ଆସିଲା, କେବେ ଆସିଲା, କେତେ ଦିନ ହେଲା ଆସିଲା, ବର୍ତ୍ତମାନ କେତେ ପାଣି ଅଛି ଘର ଆଗରେ?
15 ଦିନ ହେଲା ପୁରା ବର୍ଷା ହେଇଛି, ପୁରା ଚାରିଆଡ଼େ ପାଣି ବି ହେଇଯାଇଛି। ଆଉ ତ ଆମ ଗାଁ ପିଲାମାନେ ଟ୍ୟୁସନ୍ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଆଉ ଦୋକାନ ମଧ୍ୟ ବି ବନ୍ଦ ପଡ଼ିଯାଉଛି। ଆଉ ଏଇଭଳିଆ ପାଣି ହେଇଯାଉଛି, ଘର ଭିତରେ ପାଣି ପଶିଲାଣି। ଆଉ ଲୋକମାନେ ବି ପାଣି ଯିବା ଆସିବା କରୁଛନ୍ତି ଏଇ ଯେଉଁ ଆମର ଆଣ୍ଠିଏ ଆଣ୍ଠିଏ ପାଣିରେ। ଆଉ ତ ଆମେ ସରକାର କହୁଛୁ ଆମ ପାଇଁ କିଛି ସାହାଯ୍ୟ କରନ୍ତୁ। ଆଉ ଆମର ଏଇଠି ବିଦ୍ୟୁତ ବି ଆସୁନାହିଁ 2-4 ଦିନ ହେଲା। ଆମ ରାତିରେ ଲାଇଟ୍ ଆସୁନାହିଁ କି ଦିନରେ ବି ଆସୁନାହିଁ। ଚାର୍ଜ, ମୋବାଇଲ ଫୋବାଇଲ, ଇଣ୍ଟରନେଟ୍ର ଅସୁବିଧା ହେଉଛି। ତ ଆମେ ଚାହୁଁଛୁ ଆମକୁ କିଛି ସାହାଯ୍ୟ କରନ୍ତୁ ସରକାର।
ନିଶ୍ଚୟ ଶୁଣୁଥିଲେ ଯେ ତାଙ୍କ ଘର ଆଗରେ ପାଣି ଅଛି, ଯେହେତୁ ପିଲା ହଉ କିମ୍ବା ବୟସ୍କ ହଉ, ସବୁ ସମସ୍ତଙ୍କ ବର୍ତ୍ତମାନ ଯିବା ଆସିବାରେ ଅସୁବିଧା ହେଉଛି।